ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, କରୋନା ସ୍ଥିତି ଅଣାୟତ୍ତ। ଅଗଷ୍ଟ ମାସରେ ଏହା ଉଗ୍ର ରୂପ ଧାରଣ କଲାଣି। ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ନନ୍ଷ୍ଟପ୍ ଭାବରେ ବଢ଼ୁଥିବା ବେଳେ ମୃତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ଗ୍ରାଫ। ଯଦି ଆଜି ରାଜ୍ୟରେ କରୋନା ଅପଡେଟ୍ କଥା ଦେଖିବା, ତେବେ ଆଜି ରାଜ୍ୟରେ ସର୍ବାଧିକ 1981 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1225 ଓ ସ୍ଥାନୀୟ ଅଞ୍ଚଳରୁ 756 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ 30ଟି ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏନେଇ ରାଜ୍ୟ ଓ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯଦି ଆଜି ଆମେ ସର୍ବମୋଟ କଥା ଦେଖୁଛେ, ସର୍ବମୋଟ ରାଜ୍ୟରେ ଆଜି 52,653କୁ ବୃଦ୍ଧି ପାଇଛି। ଯଦି ଆଜି ଆମେ ଦେଖିବା କରୋନା ସଂକ୍ରମିତ କେଉଁ କେଉଁ ଜିଲ୍ଲାରେ ଆଜି ଚିହ୍ନଟ ହୋଇଛନ୍ତି, ଗଞ୍ଜାମରେ କରୋନା ସ୍ଥିତିକୁ ଆଜି ପଛରେ ପକାଇ ଖୋର୍ଦ୍ଧା ଜିଲ୍ଲା ଗ୍ରାଫ ଏବେ ବଢ଼ିବାରେ ଲାଗିଛି। ସବୁଠୁ ସର୍ବାଧିକ ସ୍ଥାନରେ ରହିଛି ଖୋର୍ଦ୍ଧା 274, ଅନୁଗୁଳ 6, ବାଲେଶ୍ୱର 59, ବରଗଡ଼ 27, ଭଦ୍ରକ 65, ବଲାଙ୍ଗୀର 27, ବୌଦ୍ଧ 2, କଟକ 131, ଦେବଗଡ଼ 16, ଢେଙ୍କାନାଳ 39, ଗଜପତି 8, ଗଞ୍ଜାମ 267, ଜଗତସିଂହପୁର 42, ଯାଜପୁର 60, ଝାରସୁଗୁଡ଼ା 8, କଳାହାଣ୍ଡି 39, କନ୍ଧମାଳ 179, କେନ୍ଦ୍ରାପଡ଼ା 29, କେନ୍ଦୁଝର 23, କୋରାପୁଟ 97, ମାଲକାନଗିରି 64, ମୟୂରଭଞ୍ଜ 37, ନବରଙ୍ଗପୁର 18, ନୟାଗଡ଼ 56, ନୂଆପଡ଼ା 16, ପୁରୀ 77, ରାୟଗଡ଼ା 55, ସମ୍ବଲପୁର 38, ସୋନପୁର 57, ସୁନ୍ଦରଗଡ଼ ଜିଲ୍ଲାରୁ 145 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ସହ ଦିନକୁ ଦିନ କରୋନା ଜନିତ ମୃତ୍ୟୁ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆଜି ମୃତ ସଂଖ୍ୟା ଦେଖିବା, ଗତକାଲି ମଧ୍ୟ 9 ଜଣଙ୍କ ମୃତ ହୋଇଥିବା ବେଳେ ଆଜି ମଧ୍ୟ ସମାନ ସଂଖ୍ୟକ 9 ଜଣଙ୍କର ମୃତ ହୋଇଛି। ଏହାଫଳରେ ରାଜ୍ୟରେ କରୋନା ମୃତ ସଂଖ୍ୟା 314କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ତେବେ ଆଜି ଯଦି ଆମେ ଦେଖିବା କେଉଁ କେଉଁ ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି, ଗଞ୍ଜାମ ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜରୁ 2, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ସମସ୍ତେ ପୁରୁଷ ଥିବା ଜଣାଯାଇଛି। ଦର୍ଶକ ବନ୍ଧୁ, ଯଦି ଆମେ ସକ୍ରିୟଙ୍କ କଥା ଦେଖିବା, 15,807 ଜଣ ସକ୍ରିୟ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 36,479 ଜଣ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଦିନ ତମାମ ରାଜ୍ୟର କରୋନା ଅପଡେଟ୍। ଅଧିକ ଖବର ପାଇଁ ଆମକୁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।